ଜୟ ଜଗନ୍ନାଥ ପିଲାମାନେ। ଆଜି ନା କୁକୁଡ଼ା ଛୁଆ ଆଉ ବିଲୁଆମାନଙ୍କୁ ନେଇ ଗୋଟେ ସୁନ୍ଦର ଗପଟେ ତୁମମାନଙ୍କ ପାଇଁ ନେଇ ଆସିଛି। ଆସ, ଗପଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଗୋଟିଏ ଗାଁରେ ମା କୁକୁଡ଼ାଟିଏ ରହୁଥିଲା। ତାର ଥିଲେ ତିନୋଟି ଛୁଆ। ସେମାନଙ୍କର ନାଁ ହେଲା ଶିଖା, ଦୀଖା ଏବଂ ଟୀକା। ତିନୋଟି ଛୁଆ ମଧ୍ୟରୁ ଟୀକା ଥିଲା ବହୁତ ଦୁଷ୍ଟ। ସେ ତା ମା କଥା ବିଲକୁଲ ବି ମାନୁନଥିଲା। ମୁଁ ତମ ତିନି ଜଣଙ୍କୁ କହିଦେଉଛି, ଶୁଣ, କେହି ବି ବିନା ଅନୁମତିରେ ଜଙ୍ଗଲକୁ ଯିବନି। ହଉ ମା, ହେଲା। ହେଲେ କାହିଁକି ଯିବୁନି? କାହିଁକି ନା ବଣରେ ବାଘ, ଭାଲୁ, ହାତୀ କେତେ ଜୀବ ଅଛନ୍ତି। ସେମାନେ ତୁମମାନଙ୍କୁ ମାରି ଖାଇଦେବେ। କାହିଁକି? ସେମାନେ ବି ତ ଆମ ସାଙ୍ଗ ହେଇପାରିବେ ନା? ଟୀକା, ତତେ ଯେତିକି କହୁଛି ତୁ ସେତିକି ମନେ ରଖ। ବିଲକୁଲ ବି ଇଆଡ଼ୁ ସିଆଡ଼ୁ କହନି। ତତେ କହିଲି ନା, ବଣକୁ ଯିବୁନି ମାନେ ତୁ ଯିବୁନି। ହେଲା, ବୁଝିପାରିଲୁ ତ ଏଥର? ମା କୁକୁଡ଼ାର କିନ୍ତୁ ଟୀକା ଉପରେ ଟିକେ ବି ଭରସା ନଥିଲା, କାହିଁକି ନା ସେ ବହୁତ ଦୁଷ୍ଟ ହେଉଥିଲା। ମାର ନଜର ସେଥିପାଇଁ ଟୀକା ଉପରେ ସବୁବେଳେ ଥିଲା। ଟୀକା ଯେଉଁଆଡ଼େ ବି ଯାଉଥିଲା, ମା କୁକୁଡ଼ା ତା ଉପରେ ସବୁବେଳେ ନଜର ରଖୁଥିଲା। ଦିନେ ରାତିରେ ସେହି ଗାଁକୁ ଗୋଟିଏ ବିଲୁଆଟି ଆସିଲା। ସେ ଦେଖିଲା ଟୀକା ବାହାରେ ବୁଲୁଛି। ତାକୁ ଦେଖି ବିଲୁଆର ଲୋଭ ହେଲା। ଟୀକା ଆଗରୁ କେବେ ବିଲୁଆ ଦେଖିନଥିଲା। ସେ ଯେମିତି ବିଲୁଆକୁ ଦେଖିଛି, ସେ ସଙ୍ଗେ ସଙ୍ଗେ ବିଲୁଆ ପାଖକୁ ଧାଇଁ ଆସିଲା। ତୁମେ କିଏ? ମୁଁ ହରିଣ। ତୁମେ କୋଉଠି ରୁହ? ମୁଁ ବଣରେ ରୁହେ। ବଣ ବହୁତ ଭଲ ଜାଗା ନା? ହଁ, ବହୁତ ଭଲ ଜାଗା। ସେଇଠି ପାହାଡ଼ ଅଛି, ଝରଣା ଅଛି, ବିଭିନ୍ନ ପ୍ରକାର ଚଢ଼େଇ ଅଛନ୍ତି। ବିଲୁଆ ଟୀକାକୁ ପଚାରିଲା, ତୁମେ ଜଙ୍ଗଲକୁ ଯିବ? ଟୀକା କହିଲା, ହଁ, ମୋର ବହୁତ ଯିବାକୁ ଇଚ୍ଛା ଯେ, ହେଲେ ମା ଛାଡ଼ୁନି ମୋତେ। ଆଚ୍ଛା, ଆଜି ତ ଅନ୍ଧାର ହେଇଗଲାଣି, ସେ ତ ମୋତେ ଛାଡ଼ିବନି। ତମେ କାଲି ସକାଳକୁ ଆସ, ମୁଁ ଯିବି ତୁମ ସାଙ୍ଗରେ। ଆଚ୍ଛା, ମୁଁ କାଲି ସକାଳୁ ଆସିଲେ ତୁମେ ମୋ ସହିତ ଯିବ ତ ଜଙ୍ଗଲକୁ? ହଁ, ମୁଁ ତମ ସହିତ କାଲି ଦିନରେ ଯିବି ଜଙ୍ଗଲକୁ। ଶିକାରଟା ଭଲ ହେଇଥିବାରୁ ବିଲୁଆ ଆସି ତା ସାଙ୍ଗମାନଙ୍କୁ ଟୀକା ବିଷୟରେ କହିଲା। ତା ସାଙ୍ଗମାନେ ଖୁସି ହୋଇଗଲେ। ସକାଳ ହେବା ପରେ ବିଲୁଆ ଯାଇ ଗୋଟେ ବୁଦା ପଛପଟେ ଲୁଚି ବସିଲା। କିଛି ସମୟ ପରେ ଟୀକା ସେହିପଟେ ଆସିଲା। ବିଲୁଆକୁ ଟୀକା ଦେଖି ବହୁତ ଖୁସି ହେଇଗଲା। ହରିଣ ଭାଇ, ଏବେ ଆମେ ଯିବା? ଆରେ, ତମେ ଏତେ ଡେରି କ'ଣ ପାଇଁ କଲ ଯେ? ମା ଘରେ ଥିଲା ତ, ସେଥିପାଇଁ ମୋର ଡେରି ହେଇଗଲା। ଏବେ ଚାଲ, ଏଠୁ ପଳେଇବା ଆମେ। ବିଲୁଆ ଟୀକାକୁ ସାଙ୍ଗରେ ନେଇ ବଣ ଭିତରକୁ ଚାଲିଲା। ବଣରେ ବିଲୁଆ ସାଙ୍ଗମାନେ ଟୀକାକୁ ଦେଖି ଘେରିଗଲେ। ବାଃ ସାଙ୍ଗ, ଏତେ ଦିନ ପରେ ଗୋଟିଏ ଭଲ ଜିନିଷଟିଏ ଆଣିଛୁ। ଆଜି ଆକୁ ଆମେ ଖାଇବା। ଆଉ ଏତିକି ବେଳେ ଟୀକାର ମା ଆସି ପହଞ୍ଚିଯାଏ। ଟୀକା ମାଆକୁ ଦେଖି କାନ୍ଦିବାକୁ ଲାଗିଲା। ଏତିକିବେଳେ ଟୀକାର ମା କୁହେ, ସେପଟକୁ ଟିକେ ଦେଖ, ଭାଲୁ ଭାଇ ଠିଆ ହୋଇଛି। ହଁ, କ'ଣ ହେଲା ସେଠୁ? ମୋତେ ସିଂହ ରାଜା ଡକେଇଥିଲେ। ଭାଲୁ ଭାଇ ମୋତେ ତାଙ୍କ ପାଖକୁ ନେଇକି ଯିବେ। ତୁମେ ଯଦି ମୋ ଛୁଆ ଦେହରେ ହାତ ଦେଇଛ, ତାହେଲେ ତୁମମାନଙ୍କ ଅବସ୍ଥା କ'ଣ ହେବ ଜାଣିପାରୁଛ ତ? ମା କୁକୁଡ଼ାର କଥା ଶୁଣି ବିଲୁଆମାନେ ସେଠୁ ଟୀକାକୁ ଛାଡ଼ି ପଳେଇଗଲେ। ଟୀକା ଆଉ ତା ମା ଜଙ୍ଗଲରୁ ଆସ୍ତେ ଆସ୍ତେ ବାହାରିବାକୁ ଲାଗିଲେ। କିଛି ବାଟ ଆସିଲା ପରେ ସେମାନଙ୍କର ବାଘ ସହ ଦେଖା ହେଇଗଲା। ବାଘ ସେ ଦୁଇ ଜଣଙ୍କୁ ଦେଖି କହିଲା,
ହା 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 ହା, ଆଜି ମୁଁ ତୁମମାନଙ୍କୁ ଖାଇବି।
କ'ଣ ଏତେ ସହଜରେ ଖାଇଦବ?
ହା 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 ହା, ଏତେ ଦିନ ପରେ ଦୁଇଟା କୁକୁଡ଼ା ଖାଇବାକୁ ମିଳୁଛି, କଣ ମୁଁ ଛାଡ଼ିଦେବି?
ସେପଟେ ଦେଖ, ସିଂହ ମହାରାଜ ଛିଡ଼ା ହୋଇଛନ୍ତି। ସେ ତୁମକୁ କେବେ ବି ଛାଡ଼ିବେନି।
କାହିଁକି ଛାଡ଼ିବେନି?
କାହିଁକି ନା ସେ କାଲି ମୋତେ ତାଙ୍କ ପାଖକୁ ଡାକିଥିଲେ ଚାଉଳ ନେଇ ଆସିବା ପାଇଁ। ତାଙ୍କର ଭୋଜି ଅଛି ତ, ସେଥିପାଇଁ ସେ ମୋତେ ଡାକିଥିଲେ।
ବାପରେ ବାପ, ମୋର ତ ଭୁଲ ହେଇଗଲା। ଯା, ତୁ ଯା।
ତାପରେ ଟିକା ଆଉ ତା ମା ଜୋରରେ ଦୌଡ଼ିବାକୁ ଲାଗିଲେ। କିଛି ବାଟ ଗଲା ପରେ ସିଂହ ମହାରାଜ ସହିତ ଟିକା ଓ ତା ମାର ଦେଖା ହେଇଗଲା। ଟିକା ଏବଂ ତା ମାକୁ ଦେଖି ସିଂହ କୁହେ,
କୁଆଡ଼େ ଏତେ ବ୍ୟସ୍ତ ହେଇଯାଉଛ?
ମହାରାଣୀ ନଦୀ କୂଳରେ ଆମକୁ ଅପେକ୍ଷା କରିଛନ୍ତି। ଆମକୁ ଜଲ୍ଦିରେ ଯିବାକୁ ହବ, ସେଥିପାଇଁ ଆମେ ଯାଉଛୁ।
ହେଲେ କଣ ପାଇଁ ଡାକିଛନ୍ତି ମହାରାଣୀ ତୁମମାନଙ୍କୁ?
ସେଇଟା ଗୁପ୍ତ କଥା। ମାନେ ମହାରାଣୀ ମା ହବାକୁ ଯାଉଛନ୍ତି। ଆମେ ସ୍ତ୍ରୀ ଲୋକ ବୋଲି ଆମକୁ ସେ ଡାକିଛନ୍ତି।
ଆରେ ବାह! ହଉ ହଉ ହଉ, ତୁମେ ଯାଅ।
ଟିକା ଆଉ ତା ମା ଏକା ଥରକରେ ଦୌଡ଼ି ତାଙ୍କ ଘରକୁ ପଳେଇ ଆସିଲେ। ଏବେ ବୁଝିପାରିଲ ତ ପିଲାମାନେ, ପରିସ୍ଥିତି ଯେତେ ବି ଖରାପ ଆସୁନା କାହିଁକି, ମୁଣ୍ଡଟିକୁ ଥଣ୍ଡା କରି ଭଲ ଭାବରେ ଚିନ୍ତା କଲେ କିଛି ନା କିଛି ଉପାୟ ମୁଣ୍ଡକୁ ନିଶ୍ଚୟ ଆସିବ। ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତୁମମାନଙ୍କ ପାଇଁ ଏଭଳି ନୂଆ ନୂଆ ଗପ ନେଇ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।